ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ଗାଡ଼ି ଏମିତି ଯାଉଛି, ଆପଣମାନେ ଭାବୁଥିବେ ନା କ'ଣ ଏମିତି ଘଁ ଘଁ କରିକି ଯାଉଛି। ଏଟା ହେଉଛି ମଶା ଉଡ଼େଇବା ପାଇଁକା ଗାଡ଼ି, ଯେଉଁଟାକି ଧୂଆଁ ଛାଡ଼ିକି ଯାଏ। ଯେଉଁଟାକି ଯେହେତୁ ସଂକ୍ରାନ୍ତି ଅଛି ବୋଲି ମୋ ଗ୍ୟାସ୍ ସଫା ନୁହେଁ, ମୋର ଏଇଟା ଆଦତ, ଡେଲି ରାତିରେ ମୁଁ ଏମିତି ସଫା କରେ। ଆପଣମାନେ କିଏ କିଏ କରନ୍ତି କହିଲେ? ମେ ବି ଆପଣମାନଙ୍କୁ ଲାଗୁଥିବ ଟାଉନ୍ ଲୋକମାନେ କିଛି ପୂଜାପୂଜି ବଗେରା କରନ୍ତିନି। ମୁଁ ବି ଯେତେବେଳେ ଗାଁରେ ରହୁଥିଲି, ମୋତେ ବି ଏଇଟା ଲାଗୁଥିଲା। କିନ୍ତୁ ଯେତେବେଳେ ଅଙ୍ଗେ ଲିଭେଇଲି, ଆକ୍ଚୁଆଲି ଟାଉନ୍ ଲୋକମାନେ ବି କରନ୍ତି ସବୁ କିଛି, ଯେମିତି ସିଷ୍ଟମେଟିକଲି ହୁଏ। ଫୁଲ ଚୋରିଠୁ ନେଇକି ଏଠି ମାନେ କଦଳୀ ପତ୍ର ତକାତେ, ଦୁବ ତକାତେ ବି ଲୋକମାନେ ଚେଷ୍ଟା କରନ୍ତି କେଉଁଠୁ ଆଣିବେ, କେମିତି କରିବେ, ପୂଜା କେମିତି ହେବ। ଗାଁରେ ଯେହେତୁ ଏସବୁ ଇଜିଲି ମିଳିଯାଏ, କିନ୍ତୁ ଟାଉନରେ ଏସବୁ ପାଇଁକା କଷ୍ଟ। ମାନେ ଆଇଦର କିଣିବ, ନହେଲେ ନାହିଁ କେମିତି କ'ଣ କାହାଠୁ ଆଣିବ, ସେଇଟା ହେଉଛି ଟେନସନ୍ ଯଦି ନ ମିଳିଲା ତ। ବାସ୍, ସଂକ୍ରାନ୍ତି ବୋଲି ଡାଲମା ପ୍ରିପାରେସନ୍, ଡାଲମା, ବାଇଗଣ ଭଜା, ଭଜା ଫଜା ସବୁ ହେଇଥିଲା। ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ରାତିକି ମୁଁ ଆଇଲି ବ୍ରୋକଲି ବନେଇବି। ବାସ୍, ବ୍ରୋକଲି କେମିତି ବନା ହେଉଛି ଆପଣ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
କରୁଛି।
କ'ଣ କ'ଣ ପକେଇଛ କହିଲ ଏ ଯେଉଁ ବ୍ରୋକଲି ମସଲାରେ?
ଏଥିରେ ସବୁଠୁ ଆଗେ ପଡ଼ିଲା ସବୁ ପ୍ରକାର ଗୁଣ୍ଡ ପଡ଼ିବ।
ସବୁ ମସଲା ଗୁଣ୍ଡ ପଡ଼ିଲା।
ଆଉ ଯଦି ତମର ସିକ୍ରେଟ୍ ମସଲା ଥିବ, ସିକ୍ରେଟ୍ ମସଲା ପକେଇ ପାର।
ତାର ବେସନ, କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର, ବେସନ ଲାଷ୍ଟକୁ ପଡ଼ିବ।
ସେ ବି ଅଳ୍ପ ଅଳ୍ପ।
ରହିବ ଅଳ୍ପ।
ବେସନ ଟିକେ ଅଧିକା, କର୍ଣ୍ଣଫ୍ଲୋର ଟିକେ କମ୍।
ଆଉ ଇଏ ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଯେତିକି କ୍ୱାଣ୍ଟିଟି ମୁଁ ନେଇଛି ତା ଦେହରେ ଗୋଟେ ଚାମଚ, ଦେଢ଼ ଚାମଚ।
ତ ଓଭେନରେ କରୁଛ, ସମସ୍ତଙ୍କ ପାଖରେ ଯଦି ଓଭେନ ନଥିବ ସେମାନେ କେମିତି କରିବେ?
ନଥିବ, ଓଭେନ୍ ନଥିଲେ ତେଲରେ ବି, ମାନେ ଆମର ନର୍ମାଲ କଡ଼େଇରେ, ତାୱାରେ, ଏଇ ଲମ୍ବା ଏଇଭଳିଆ ତାୱାରେ, ନନଷ୍ଟିକ୍ ତାୱାରେ ହାଲକା ହାଲକା ତାକୁ ସାଲୋ ଫ୍ରାଏ କରିପାରିବେ।
ତାୱାରେ। ଏଥିରେ ଏବେ ସେଟ୍ କରିଦେଇକି ଟିକେ ବଟର୍ ଲଗେଇ ଦେଉଛନ୍ତି। ଆପଣ ବଟର୍ କି ଘିଅ ଯେଉଁଟା ହେଲେ ଲଗେଇ ପାରିବେ। ଦେଖନ୍ତୁ, 10 ମିନିଟ୍ ଟାଇମ୍ ଦେଇକି ତାକୁ ବନେଇଲେ ଏତେ ୟମି ହେଇଥିଲା ନା, ପ୍ଲିଜ୍ ଆପଣମାନେ ବନାନ୍ତୁ।